ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଏବେ ଗାଧୋଇବାକୁ ହିଁ ଆସିଥିଲୁ, ଆଉ ଥରେ ଯାଉ ଆସିଛୁ ଆଉ ଥରେ। ଦେଖିପାରୁଛନ୍ତି ଆମ୍ବ ଗଛ ଟିକେ ଆମ୍ବ ଝଡ଼େଇବା ପାଇଁ। ଯେତିକି ଦିନ ଗାଁରେ ରହିବୁ ମସ୍ତି କରିକି ଯିବୁ। ଆଉ ସେପଟେ ଦୁଇ ଜଣ ଯାକ ଅଛନ୍ତି। ଏ ପାଇଲି ରେ। ଆଁ ଇଏ ଗେନ୍ଧା ଝଡ଼ିବ ମାରବେ ଶଳା ଆମ୍ବକୁ ନ ଖେଇକି। ତମେ ଶଳା ଯଦି ବହ୍ଲାରେ ଝଡ଼େଇ ପାରିବନି ଆଉ କ'ଣ କରିବ କିରେ? ଦିଅରେ ତମର ହିଚୁ ଗୋଟିଆ ହାତ ଆଣୁଛି ଆଣୁଛି। କୋଉଠି ବେ? ସେଇଟା ଆମ୍ବଟା ପଡ଼ିଲା। ଏ ପଡ଼ିଲା ପଡ଼ିଲା ମୁଣ୍ଡ ଉପରେ। ରହବେ ମା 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 ଦିଅରେ ମୁଁ ଗୋଟେ ମାରେ। ଏ ମା ଏ ଶଳା ରହ ରହ, ଏଇଠି ପଡ଼ି। ହଁ, ସେଇଟା ବଡ଼। ଉଠବେ, ମୁଁ ଉଠ, ମୁଣ୍ଡରେ ବାଜ। ଏ ଶଳା ପଇଲା ଉଠ ଉଠ, ଦେ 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 ଗୋଟେ ଦେ। ଇଏ ମା ସବୁ ଉପାଡ଼ି ଦେଲା ରେ, ସବୁ ଉପାଡ଼ି ଦବ ସବୁ। ଏ ଶଳା ବଲା। ଉଠ ବେ। କ'ଣ?
ଗୋଟେ ଜଲ୍ଦି ଥାଉ ଥାଉ।
ଉଠ ଉଠ ଉଠ।
ମାରିନି ତତେ କହୁଛି।
ହଉ ଚାଲ ଚାଲ।
ଆଉ କାଇଁ?
ସେତିକି ବେ।
ଜଲ୍ଦି ଚାଲ।
ହଁ ବେ, ପଳେଇଆ।
ଜଲ୍ଦି କିଏ ଗୋଟେ କହିବ କିଏ କିଏ।
ଉଡ଼ରେ ଦୌଡ଼। କିଏ?
ତାଙ୍କୁ ଘଣି କରି ନେଇଥିଲା ଆଉ ତୋଳିବା ପାଇଁ। ତାକୁ କେତେ କେତେ ନେବେ ଟିକେ ଟିକେ।
ଗାଧାରେ ଜଲ୍ଦି।
ଆମର ଅଂଶୁରା ଆଇଛନ୍ତି।
ଏବେ ଆଲୋକର ଗାଧୁଆ ସାରିକି ସିଏ ଏବେ ଚଢ଼ିଛି ମନ୍ଦିର ଉପରେ, ବୁଢ଼ୀମା ମନ୍ଦିର। ସେଇ ନଳକୁ ଆମେ ଯେଉଁଠି ଗାଧଉଛୁ ତା ପାଖରେ ହିଁ, ତା ପଛପଟେ ଚଢ଼ିଛି। ଏଇଥିପାଇଁ କି ସେ ଯେଉଁ ପତାକାଟା ଏଠି ଦେଖୁଛନ୍ତି ନା ଚଢ଼ିଛି, ସେଇଟା ବାହାରି ଯାଇଛି।
ହେଇଯାଇଛି ଉଡ଼ିକି।
ସେଥିପାଇଁ ସେ ଲଗେଇବାକୁ ଯାଇଛି ଉପରକୁ ଏଇ ବାଉଁଶ ସାହାଯ୍ୟରେ। ଏଇଟା ରଙ୍ଗ କାମ ହେଉଥିଲା ବୋଧେ, ଏଇ ବାଉଁଶଟା ଥୁଆ ହେଇଛି, ସେଇଟା ସିଢ଼ି ଭଳିଆ ସେଇଠି ଯାଇଛି, ଲଗେଇକି ଆସିବ। ଆଉ ସେଇ ବାଡ଼ିଟା ଯେଉଁ ବାନ୍ଧି ହେଉନି, ସେଥିପାଇଁ ସେ ଗୁଡ଼େଇ ଦେଲା ସେ ଚାରିପଟେ।
ଉଡ଼ିକି ପଳେଇବ।
ସେ ଗୁଡ଼େଇ ଦେଇକି ଆସିବ। ଆଜି ମୁଣ୍ଡି ମାରିଲା ଆଉ।
A few moments later.
ତ ଆମର ଏବେ ଗାଧୁଆ ପାଧୁଆ ଖିଆଖି ସବୁ ସରିଲା। ଆଉ ଏବେ ମୁଁ ଆସିଛି ରାଜା ଘରଠିକି। ରାଜାର ମୋର ତାଙ୍କ ଘରଠୁ ସେ ଯେଉଁ ଓଡ଼ଗାଁ ମାଉସୀ ଘର, ତାଙ୍କର ସେ ମଉସାଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତା ଆ ପାଖରେ ଥିଲା। ଆଉ ଗୁଡ଼ ଡବା ଗୋଟେ ନେବାକୁ ପଡ଼ିବ, ଗୋଟେ କାମ ଅଛି, ତାପରେ ଯିବା। ତାଙ୍କ ଘରଠି ଆମେ ଅଛୁ, ଏଇପଟ ଘରଟା। ତାପରେ ଏବେ ଓଡ଼ଗାଁ ଯିବାକୁ ପଡ଼ିବ ପୁଣି। ସେଇ ଯେଉଁ ଗୁଡୁର ତା ସାଇକେଲଟା ଆମ ଘରଠି ଅଛି, ତାକୁ ଟେକିକି ନେବାକୁ ପଡ଼ିବ ବାଇକ୍ରେ। ଦେଖିବା କ'ଣ ହେଉଛି। ଆଉ ବସିଗଲୁ? ଆଗ ବସ, ଆଗ ବସ। ହେଲା ହେଲା ତ ଧରିପାରିବୁଟି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାଜା ପଛରେ ଧରିକି ସାଇକେଲଟା ବସିଲା। ମୁଁ ଏମିତି ହିଁ ଫାଷ୍ଟ ଟାଇମ୍ ଚଲାଉଛି ଗାଡ଼ି। ଏବେ ଯାଉଛୁ ଓଡ଼ଗାଁ ଆମେ। ତ ଆମେ ଏବେ ଓଡ଼ଗାଁରୁ ପଳେଇ ଆଇଲୁଣି ଗାଁକୁ, ଆମ ଘରଠିକି। ଏଇଟା ହେଉଛି ବାରିପଟଟା, ପୁରା ପଛପଟ ଦେଖାଉଛି। ଆଉ ଯେଉଁ ଗୁଡ଼ ପାଇଁ ଯାଇଥିଲୁ, ଗୁଡ଼ ମିଳିଲାନି, ସେ ଦୋକାନରେ ଶୋଇପଡ଼ିଥିଲେ। ତାପରେ ଆସିବାକୁ ପଡ଼ିଲା, କହିଲେ ଉପରବେଳା ମାନେ ଗଲେ ଯାଇକି ମିଳିବ। ସିଆଡ଼େ ଏମାନଙ୍କର ବୋଉ ହେରିକାର ବସ୍ ଅଛି 2ଟାରେ। ଏବେ ଟାଇମ୍ ହେଇଗଲାଣି 1:40। ଦେଖିବା ଆଉ କେବେ। କେଡ଼େ ବଡ଼ ବାରି ଦେଖୁଛନ୍ତି ତ, ଚାରିଆଡ଼େ ପୁରା ଗଛ ହେରିକା ଲାଗିଛି। ଆଉ କେବେ ଆସିଲେ ମାନେ ଆମ ଘରର ଟୁର୍ ଦେବି, କୁଆଡ଼େ କ'ଣ ଅଛି ହେରିକା। ହଉ ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି କୂଅ ଆମର, ବହୁତ ବଡ଼ କୂଅଟା, ଗଭୀର ବି ଯେତିକି ପୁରା ଚଉଡ଼ାରେ ବି ସେତିକି। ତାପରେ ଏଇପଟ ତ ବାରିପଟଟା ଯାହା ଦେଖେଇଲି।
ଏଇପଟେ ସବୁ ଲୁଗାପଟା ହେରିକା ଶୁଖୁଛି, ଓଦା ଲୁଗାପଟା। ଏପଟେ ଆମ ଗାଈ। ଏଇପଟେ ଯେଉଁ ଘର କାମ ହେଉଥିଲା, ଏଗୁଡ଼ା ଦେଖନ୍ତୁ ପୁରା ପଲସ୍ତରା ହେଇଯାଇଛି। ଏଗୁଡ଼ା ରଙ୍ଗ ଫଙ୍ଗ ହେବ ଆଉ ଥରେ କେବେ ଆସିଲେ। ଏପଟ ସାଇଡ଼୍ ବି ହେଇଯାଇଛି, ଏପଟ ବାହାର ଦୁଇପଟ ସାଇଡ଼୍, ଭିତର ଦୁଇପଟ ସାଇଡ଼୍ ହେରିକା। ତାପରେ ଏପଟେ ଗାଈ ବୁଲୁଛି, ତାକୁ ବନ୍ଧା ହେଇଯାଇଛି ଗୋଟେ ଗଛରେ। ତ ଏଇଟା ହେଉଛି ଏପଟ ଛାତ ଘର, ଆଉ ସେପଟେ ଦେଖୁଛନ୍ତି ଏଇଟା ହେଉଛି ଟାଇଲ୍ ଘରଟା ପୁରୁଣା। ତ ଏବେ ରାଜା, ସୋନୁ, ବାପା ରେଡ଼ି ହେଇଗଲେଣି ଯିବେ ବୋଲି। ଆଉ ଏପଟେ ଦେଖୁଥିବେ ବସ୍ତା ହେରିକା ସବୁ, ବ୍ୟାଗ୍ ହେରିକା ସବୁ ଥୁଆ ହେଇଛି, ପାଣି ବୋଟଲ। ଏମାନେ ଏଇଠି ଠିଆ ହେଇଛନ୍ତି, ବସ୍ ଆସିବ ତାପରେ ଏମାନେ ଯିବେ ସବୁ। ପାଣି ବୋଟଲଟା ଧରେ। ନାଇଁ ନାଇଁ, ପାଣି ବୋଟଲ, ପାଣି ବୋଟଲ। ମା ମଙ୍ଗଳା। ନେ ସୋନୁ। ସାଲାରେ। ତ ସେମାନେ ତ ପଳେଇଲେ, ସୋନୁ, ବାପା ଆଉ ରାଜା। ଆଉ ବୋଉର ମୋର ଏବେ ବାଇକ୍ରେ ଯିବୁ ବାହାରିକି। ଦେଖିବା କେତେଟାରେ ପହଞ୍ଚେ। ଏବେ 2:30 ହେଇଗଲାଣି। ଦେଖିବା 4 ଘଣ୍ଟା ଯାହାହେଲେ ହେରିକା ତ ଲାଗିବ। ତ ଏବେ ଯେଉଁ ଆପଣଙ୍କୁ ଦେଖାଉଥିଲି, ଏଇଟା ଯେଉଁ ପଲସ୍ତରା ହେଇଛି, ମାତ୍ର 2 ଦିନ ହେରିକା ହେଇଛି। ଆଉ ପାଣି ତ ସବୁଦିନ ଦିଆହେଉଛି। ଏଇଟା ଲାଷ୍ଟ ଟାଇମ୍ ପାଇଁ ମୁଁ ଆଜି ପାଣି ଦେଇଦେଉଛି ଏବେ କମ୍ପ୍ଲିଟଲି ଭଲ ଭାବରେ ଦୁଇ ପଟ ସାଇଡ଼୍ ଆଉ ଭିତର ପଟ ହେରିକା। ତାପରେ ଯିବା। ବାପା ହେରିକା ତ ବସ୍ରେ ପଳେଇଲେଣି। ତ ଏବେ ଏଇଗୁଡ଼ା ଡ୍ରେସ୍ ହେରା ନେଇକି ଡିକିରେ ରଖିବା। ବାଇକ୍ର ଜାଗା ହେଉନି, ବ୍ୟାଗ୍ ଫ୍ୟାଗ୍ ଏତେ ହେଇଗଲାଣି ଯେ। ଏଇଠି ସବୁ ରଖିକି ଫାଷ୍ଟ ଏଇ କପଡ଼ାଟା ରଖିବା ଭିତରେ, ଅଳିଆ ହେବନି ବୋଲି ଗୋଟେ ରଖିଦେବା। ମଝିରେ ବଲଟା ରଖିଦେବା। ସାଲା। ଡିକି ପୁରା ଫୁଲ୍। ଆଉ ଯାହା ସବୁ ଜିନିଷ ଅଛି ଆସିକି ଗାଡ଼ିରେ ରଖିଦେବା ଏବେ। ଏବେ ଗାଡ଼ିରେ ବସ୍ତା ବି ଥୁଆ ହେଇଗଲା। ଏତିକି ଜାଗା ମାତ୍ର ସିଟ୍ ବଳିଛି। ଆଉ ଏପଟେ ପୁରା ଗାଁ ଏପଟେ। ତ ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ ପୁରା ସିଆଡ଼େ ସିଆଡ଼େ ଘର ହେରିକା ଅଛି ଏପଟେ ଦି ସାଇଡ଼୍ରେ। ଏଇଟା ଆମର ସେପଟ ଘର, ଏଇଟା ନୂଆ ତିଆରି ହେଉଛି ଏପଟେ।
We build this castle.
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁଣି। 7ଟା ଆସିକି ପାଇଗଲୁ ଘରେ। ତାପରେ ଖିଆପିଆ ଟିକେ ହେଲା। ତାପରେ ଏବେ ଆସିକି ଏପଟ ଘରେ ଶୋଇବାକୁ ଶୋଇପଡ଼ିଲୁଣି। ସେମାନେ ଦୁଇ ଜଣ ତ ଶୋଇପଡ଼ିଲେଣି, ମୁଁ ବି ଯାଉଛି ଶୋଇବି। ଆଉ ଦେଖିପାରୁଥିବେ ହାତ ଯେଉଁ ଫଟକା ହେଇଛି, ସେ ଫଟକାରେ ଗାଡ଼ି ଚଲେଇକି ଆସିଲା ଆସିକି 4 ଘଣ୍ଟା ଡ୍ରାଇଭ୍ କଲା ଆସିକି ପୁଣି 120 କିଲୋମିଟର, ଅଧିକ ପୁରା ପରିସ୍ଥିତି ଖରାପ ହେଇଗଲା। ପୁରା ପେନ୍ ମାନେ ଅଧିକ ଜୋରରେ ଏଇଟା ହେଉଛି। ଆଉ ପୁଣି ବସ୍ତା ଫସ୍ତା ଯେଉଁ ଥିଲା, ବୋଉର ମୋର ଆସିଲା ଆସିକି ବହୁତ ଇଏ ବୁଝିପାରୁଥିବେ ଯାହା ବାଇକ୍ରେ ଆସିଲା ଆସିକି ଏତେ ବାଟ। ଆଉ ଆଜି ପାଇଁ ଏତିକି ଭିଡ଼ିଓ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।